ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପାସେଞ୍ଜର ଅଟୋକୁ ଧକ୍କା ଦେଲା କାର, ଦୁର୍ଘଟଣାରେ 2 ମୃତ, 3 ଗୁରୁତର। ଖୋର୍ଦ୍ଧା ଜଟଣୀ ରାସ୍ତା ନାଇଜର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ସମସ୍ତ ଗୁରୁତର ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର। ଦିନ ଦ୍ୱିପହରେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ରାୟଗଡ଼ା ଏଡିବି ବ୍ୟାଙ୍କ ନିକଟରେ ଲୁଟ୍। ଟଙ୍କା ଡିପୋଜିଟ୍ ପାଇଁ ଯାଉଥିବା ବେଳେ 2 ଜଣ ଦୁର୍ବୃତ୍ତ ଝାମ୍ପି ନେଇଥିଲେ ଟଙ୍କା। ଥାନାରେ ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରୁଛି ପୁଲିସ। ଅନଲାଇନରେ ଲେଣଦେଣ କରୁଥିଲେ ସାବଧାନ, ଆଖି ପିଛୁଳାକେ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ 711 କୋଟିରୁ ଅଧିକ ଟଙ୍କା ହୋଇଛି ଲୁଟ୍, ଫେରିଛି ମାତ୍ର 7 କୋଟି। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାପ ପୁଅ ମୃତ, ସ୍ତ୍ରୀ ଗୁରୁତର। ରାଜ୍ୟସଭା ନିର୍ବାଚନ ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁବାସିନୀ ଜେନା। କାହାକୁ ଦେବେ ଭୋଟ କଲେନି ସ୍ପଷ୍ଟ, କହିଲେ ସମୟ ଅଛି, ଏବେଠାରୁ କିଛି କହିବେନି। ଗତକାଲି ବିଧାୟକଙ୍କୁ ଡାକି ଆଲୋଚନା କରିଥିଲେ ନବୀନ। ଖୋର୍ଦ୍ଧା ଜଟଣୀ ରାସ୍ତାର ନାଇଜର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାସେଞ୍ଜର ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 2 ମୃତ, ଅନ୍ୟ 3 ଗୁରୁତର ଆହତ ହୋଇଥିବା ସୂଚନା। ଗୁରୁତରମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଟଣୀ ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଜଟଣୀ ରାସ୍ତାର ନାଇଜର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାସେଞ୍ଜର ଅଟୋକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 2 ମୃତ, ଅନ୍ୟ 3 ଗୁରୁତର ଆହତ ହୋଇଥିବା ସୂଚନା। ଗୁରୁତରମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଟଣୀ ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ପାଣି ସମସ୍ୟାକୁ ନେଇ ମହିଳାଙ୍କ ନିଆରା ପ୍ରତିବାଦ। ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଗରା ବାଲ୍ଟି ଧରି ଅଭିଯୋଗ ପ୍ରକୋଷ୍ଠକୁ ହଠାତ୍ ମାଡ଼ି ଆସିଲେ ମହିଳା। କୋରାପୁଟ ବ୍ଲକ ମାନବାର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଘଟଣା। ପାଣି ସମସ୍ୟାର ସମାଧାନ ନ ହେବାରୁ ତାତିଲେ ମହିଳା। ବାରମ୍ବାର ଲିଖିତ ଭାବରେ ବ୍ଲକ ଅଧିକାରୀ ପିଓଙ୍କୁ ଜଣାଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନି। ଫଳରେ ମାନବାର ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ପାଣି ସମସ୍ୟା ନେଇ ଗରା ବାଲ୍ଟି ଧରି ପହଞ୍ଚିଥିଲେ ମହିଳାମାନେ। ପ୍ରତିବାଦ କରିବା ପରେ ପ୍ରଶାସନ ପକ୍ଷରୁ ମାସେ ଭିତରେ ପାଣି ସମସ୍ୟାର ସମାଧାନ ପ୍ରତିଶ୍ରୁତି ମିଳିଛି। ଅନଲାଇନରେ ଲେଣଦେଣ କରୁଥିଲେ କି, ହୋଇଯାଆନ୍ତୁ ସାବଧାନ। ଆଖି ପିଛୁଳାକେ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରୁ ଆସିଲା ଆଖି ତରାଟି ଦେବା ଭଳି ତଥ୍ୟ। 2 ବର୍ଷରେ 711 କୋଟିରୁ ଅଧିକ ଟଙ୍କା ଠକି ନେଲେଣି ସାଇବର ଠକ, କିନ୍ତୁ ଫେରିଛି ମାତ୍ର 7 କୋଟି ଟଙ୍କା। ଅଣତାରକା ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତଥ୍ୟ କହୁଛି, 2024ରେ 27,368ଟି ମାମଲା ରୁଜୁ ହେଉଥିବା ବେଳେ 279,71,29,662 ଟଙ୍କା ଠକେଇ ହୋଇଛି। ସେଥିମଧ୍ୟରୁ ମାତ୍ର 2,47,87,268 ଟଙ୍କା ରିକଭରି ହୋଇଛି। 2025ରେ 49,426 ମାମଲା ରୁଜୁ ହୋଇଥିବା ବେଳେ 432 କୋଟି 28 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା, ଯାହା ଭିତରୁ ମାତ୍ର 5,31,45,886 ଟଙ୍କା ଫେରସ୍ତ ହୋଇଛି। ଲାପ୍ସ ହେବାକୁ ବସିଲାଣି ଟୋକନ, ଉଠୁନି ଧାନ, ତାତିଲେ ଚାଷୀ। ଛତ୍ରପୁର ମଣ୍ଡିରେ ଚାଷୀ ଅଧିକାରୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟାକୁ 2 ମାସରୁ ଅଧିକ ସମୟ ବିତିଲାଣି। ରାଜ୍ୟ ସରକାରଙ୍କ ଧାନ କିଣା ପ୍ରକ୍ରିୟା ମଧ୍ୟ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଯିବ। ହେଲେ ଏ ଯାବତ୍ ନୀଳଗିରିର ଭିନ୍ନ ଭିନ୍ନ ମଣ୍ଡିରୁ ଚାଷୀଙ୍କର ଧାନ ହେଉଛି ନାହିଁ। ଏମିତିକି ଅଧିକାଂଶ ସ୍ଥାନରେ ଚାଷୀଙ୍କର ଆଇସ୍କାନ ସରିଥିଲେ ମଧ୍ୟ ଧାନ ଚାଷୀଙ୍କ ପାଖରେ ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ନୀଳଗିରି ବ୍ଲକ ମାଟିଆଳି ଲ୍ୟାମ୍ପସ ଅଧୀନରେ ଥିବା ଛତ୍ରପୁର ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥାର ଚିତ୍ର। ମୋଟ 12,750 କ୍ୱିଣ୍ଟାଲ ଧାନ କ୍ରୟ ନିମନ୍ତେ ଟାର୍ଗେଟ ଆସିଥିବା ବେଳେ ମାତ୍ର 6,000 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ତୁରନ୍ତ ଧାନ ଉଠିବା, ଡାଟା ଅପରେଟରକୁ ଚାକିରିରୁ ଛଟେଇ ଦାବି କରିଛନ୍ତି ଚାଷୀ। ଟ୍ରକ୍ ପଛରେ ପିଟିଲା ବାଇକ୍, ଘଟଣାସ୍ଥଳରେ ବାପ ପୁଅ ମୃତ, ସ୍ତ୍ରୀ ଗୁରୁତର। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ସଦର ଥାନା ଶୁଆକାଟି ଫାଣ୍ଡି ପୁଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ଟ୍ରକ୍ ଜବତ। ମୃତକ ଏମଡି ନୁର ଥିବା ସୂଚନା। ସେ ତେନ୍ତୁଳିଠାରେ ଏକ ଡାଇନାମୋ ମିସ୍ତ୍ରୀ ଦୋକାନ କରି ଚଳୁଥିଲେ। ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନର ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗିଛି।
ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର ପିଠାମାରେନଠାରେ ଦୁର୍ଘଟଣା ହୋଇଛି। ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇନି। ବାଇକ୍ରେ 3 ଜଣ ଯୁବକ ଜମନକିରାରୁ ସମ୍ବଲପୁରକୁ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ଟି କଣ୍ଟେନର ଚକ ତଳେ ଚାପି ହୋଇ ରହିଯାଇଥିବା ବେଳେ ପ୍ରଥମେ ବାଇକ୍ ଓ ପରେ ପରେ କଣ୍ଟେନରରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ କଣ୍ଟେନରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ରାଜ୍ୟସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ କାହାକୁ ଦେବେ ଭୋଟ, ତାହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏହାରି ଭିତରେ ନିର୍ବାଚନକୁ ସସ୍ପେନ୍ସ ବଢ଼ାଇଛି ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପ୍ରତିକ୍ରିୟା। କାହାକୁ ଦେବେ ଭୋଟ ସ୍ପଷ୍ଟ କରିନାହାନ୍ତି। ସମୟ କହିବ କାହାକୁ ଭୋଟ ଦେବେ, ଏବେଠାରୁ କିଛି କହିହେବନି ବୋଲି ସେ କହିଛନ୍ତି। ଗତକାଲି ବିଧାୟକଙ୍କୁ ଡାକି ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ହେଲେ ଆଜି ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ଏଭଳି ମନ୍ତବ୍ୟ ସନ୍ଦେହ ବଢ଼ାଇ ଚାଲିଛି। ସେପଟେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି। କାହାକୁ ଭୋଟ ଦେବେ ଏବେଠାରୁ କହିପାରିବେନି ବୋଲି ସେ ମତ ରଖିଛନ୍ତି। ଥାନା ପାଇଁ ଚାଲିଛି ନୂଆ କୋଠା ନିର୍ମାଣ, ହେଲେ କାମ ନିମ୍ନମାନର କରାଯାଉଥିବା ଅଭିଯୋଗ। ବାଲେଶ୍ୱର ବସ୍ତା ଥାନା ପରିସରରେ ଏହି ଥାନାର ନୂଆ ଘର କାମରେ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ନୂଆ କୋଠା ତିଆରିର ଦାୟିତ୍ୱ ନେଇଛନ୍ତି ସରକାରଙ୍କ ପୋଲିସ ହାଉସିଂ ବୋର୍ଡ ବିଭାଗ। ପାଖାପାଖି 2 କୋଟି ଟଙ୍କାର ଅଟକଳ ମୂଲ୍ୟରେ ଚାଲିଛି ନିର୍ମାଣ। ହେଲେ ବାଲି ଢଳେଇରେ ମହା ଘୋଟାଲା କରାଯାଉଥିବା ଅଭିଯୋଗ ହୋଇଛି, ଯାହାଫଳରେ କୋଠାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଜଳୁଛି କୁଲଡିଆ ଅଭୟାରଣ୍ୟର ତିନିକୋଶିଆ ଜଙ୍ଗଲ। ଜଳିପୋଡ଼ି ନଷ୍ଟ ମୂଲ୍ୟବାନ ଗଛଲତା। କ୍ଷିପ୍ର ଗତିରେ ବ୍ୟାପି ଚାଲିଛି ନିଆଁ। ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ନିକଟରେ ଗାଁ ଥିବାରୁ ଭୟରେ ଅଛନ୍ତି ଲୋକେ। ସେପଟେ ପବନର ବେଗ ସହିତ ବ୍ୟାପି ଚାଲିଛି ନିଆଁ। ଦିନ ଦ୍ୱିପହରେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ରାୟଗଡ଼ାର ଏଡିବି ବ୍ୟାଙ୍କ ନିକଟରେ ଘଟିଛି ଘଟଣା। ପାତ୍ର ଇଲେକ୍ଟ୍ରୋନିକ୍ସ ସୋରୁମର ଆକାଉଣ୍ଟାଣ୍ଟ ରଞ୍ଜିତ କୁମାର ଦଳାଇ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ପଛପଟୁ 2 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଟଙ୍କା ଝାମ୍ପି ନେଇଥିଲେ। ସମ୍ପୃକ୍ତ ଆକାଉଣ୍ଟାଣ୍ଟ ସେମାନଙ୍କ ପିଛା କରିଥିଲେ ହେଁ ଲୁଟେରାମାନେ କେଉଁଆଡ଼େ ଚମ୍ପଟ ମାରିଥିଲେ ତାର ଟେର ପାଇନଥିଲେ। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଉଛି। ଓଡ଼ିଶାରୁ ପଞ୍ଜାବକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା ପୁଲିସ ଗଞ୍ଜେଇ ଚାଲାଣ ହେଉଥିବା ଏକ ଟ୍ରକକୁ ଜବତ କରି 1 କ୍ୱିଣ୍ଟାଲ 46 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହା ସହିତ 2 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ 2 ଜଣ ପଞ୍ଜାବର ଅଜୟ କୁମାର, ଭୈରେନ୍ଦ୍ର ପାଲ। ସେମାନଙ୍କଠାରୁ 3ଟି ମୋବାଇଲ ଏବଂ ନଗଦ 6000 ଟଙ୍କା ଜବତ କରାଯାଇଛି। ସମ୍ବଲପୁରରୁ ରାଉରକେଲାକୁ ଯାଉଥିବା ବେଳେ ଖବର ପାଇ ରେଡ୍ କରିଥିଲା ପୁଲିସ। ଟ୍ରକକୁ ଅଟକାଇ ଯାଞ୍ଚ ବେଳେ ସେଥିରେ କାଜୁ ଚୋପା ବସ୍ତା ସହିତ 8ଟି ବସ୍ତାରେ ଗଞ୍ଜେଇ ଠାବ ହୋଇଥିଲା। ଜବତ ଗଞ୍ଜେଇ ବୌଦ୍ଧରୁ ପଞ୍ଜାବର ଲୁଧିଆନାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ଅମୃତପାଲ କୌର ସୂଚନା ଦେଇଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ହାଇୱାକୁ ପଛପଟୁ ପିଟିଲା ଏକ ସରକାରୀ ବସ୍। ସରକାରୀ ବସ୍ଟି ବିଶାଖାପାଟଣାରୁ ଉମରକୋଟ ଯାଉଥିଲା। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। କୋରାପୁଟ ସେମିଳିଗୁଡ଼ା ବ୍ଲକ ସମ୍ମୁଖରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ସାମପୁର ଛକ ନିକଟରେ ଅଘଟଣ। ଘର ଭିତରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଷ୍ଟିଅରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁରକୁ ଆସୁଥିବା ବେଳେ ଅଘଟଣ ଘଟିଛି। ନିଆଁ ଆଁରେ ଜଳିଗଲେ 14ଟି ଛେଳି ସହିତ ଗୋଟିଏ ଗାଈ, ଚାଷୀ ଗୁରୁତର। କଟକ ଜିଲ୍ଲା ନିଆଳି ତହସିଲ ନିଭରଣ ପଞ୍ଚାୟତ ଶାଳପୋଇ ଗାଁର ଜଟାଧାରୀ ପରିଡ଼ାଙ୍କ ଗୁହାଳରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା, ଯେଉଁଥିରେ ଜଟାଧାରୀଙ୍କର ସମସ୍ତ ପଶୁ ଜଳିଯାଇଛନ୍ତି। ସକାଳୁ ଖବର ପାଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପହଞ୍ଚି ତଦାରଖ କରିଛନ୍ତି। ନିଆଁ କିଭଳି ଲାଗିଲା କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାରୁ ଡଙ୍ଗା ଓ ଜାଲରେ ନିଆଁ ଲଗାଇ ଦେଲେ ଦୁର୍ବୃତ୍ତ। ଘଟଣା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ କୂଳରେ ଓସିଙ୍ଗା ନଦୀ ଘାଟରେ ପାଟସୁନ୍ଦରପୁର ଗାଁର କୈଳାସ ସେନାପତିଙ୍କ ଜାଲ ଡଙ୍ଗା ରହିଥିଲା। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି କୈଳାସଙ୍କ ଡଙ୍ଗା ଜାଲକୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କାକଟପୁର ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ବିଳମ୍ବିତ ରାତିରେ ଦୁଇ ଭାଇଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଜଣେ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ମୁଣ୍ଡାପଡ଼ା ଗାଁର ବାସୁଦେବ ଝାଙ୍କରଙ୍କ ମୃତ୍ୟୁ ହୋଇଥିବା ବେଳେ ଶାନ୍ତନୁ ଝାଙ୍କର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବୌଦ୍ଧ ଥାନା ଅନ୍ତର୍ଗତ କାସଲପୁର ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ବାଜିରାଉତ ମଞ୍ଚରେ କାମାକ୍ଷାନଗର ଉପଖଣ୍ଡ ବସନ୍ତ ମହୋତ୍ସବ ମହାସମରେ ଅନୁଷ୍ଠିତ ହୋଇଯାଇଛି।
ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ସାମିଲ ହୋଇ ଉପଭୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଲୋକେ। ଏହା ସହିତ ଖାଦ୍ୟ ପସରା, ଦୋଳି ସାଙ୍ଗକୁ ପଲ୍ଲିଶ୍ରୀ ମେଳାରୁ ଭଳି କିଭଳି ଜିନିଷ କିଣିଥିଲେ ଦର୍ଶକ। ଝାଡ଼ଖଣ୍ଡ ଫେରିଲେ ଆତଙ୍କ ଖେଳାଉଥିବା ହାତୀପଲ। ଚମ୍ପୁଆ ରେଞ୍ଜର ବିଭିନ୍ନ ସ୍ଥାନରେ ଆତଙ୍କ ଖେଳାଇଥିବା 26 ଟିକିଆ ହାତୀପଲ ଝାଡ଼ଖଣ୍ଡକୁ ଚାଲିଯାଇଛନ୍ତି। ଦୀର୍ଘ ଦିନ ହେବ ଏହି ହାତୀପଲ ଚମ୍ପୁଆ ରେଞ୍ଜର ଚମ୍ପୁଆ ଉଖୁଣ୍ଡା ସେକ୍ସନରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ। ବିଶେଷ କରି ଚମ୍ପୁଆ ରେଞ୍ଜର କାଟୁଳିକନା, ସରେଇ, ଟୁଣ୍ଟୁଣା, ପତଳା, ରଜିଆ ଗାଁରେ ପଶି ଅନେକ କ୍ଷୟକ୍ଷତି ଘଟାଇଥିଲେ। ହାତୀପଲଙ୍କୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ ବିଭାଗ ବ୍ୟାପକ ପଦକ୍ଷେପ ସତ୍ତ୍ୱେ ହାତୀପଲ ଅଞ୍ଚଳ ଛାଡୁନଥିଲେ। ରବିବାର ରାତିରେ ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି ବୈତରଣୀ ନଦୀ ପାର ହୋଇ ଝାଡ଼ଖଣ୍ଡକୁ ଚାଲିଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ନୀଳକଣ୍ଠେଶ୍ୱର ଦେବ, ବାଙ୍କୋଇ ଗାଁର ଠାକୁର ତାରକେଶ୍ୱର ଦେବଙ୍କ ପଞ୍ଚୁ ଦୋଳ ମେଲଣ ଅନୁଷ୍ଠିତ ହୋଇଛି। ପିଚୁକୁଳିଠାରେ 23 ମୌଜାର 33ଟି ଦୋଳ, ବାଙ୍କୋଇଠାରେ 27ଟି ମୌଜାର 45 ଦୋଳ ବିମାନ ପଟୁଆରରେ ଆସି ମେଲଣ ପଡ଼ିଆରେ ପହଞ୍ଚିବା ପରେ ଠାକୁରମାନଙ୍କୁ ଦର୍ଶନ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଗଡ଼ଜାତ ଅଞ୍ଚଳ ଆଠଗଡ଼ ସଦର ମହକୁମାରେ ପାରମ୍ପରିକ ପଞ୍ଚୁଦୋଳ ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଛି। ଆଠଗଡ଼ ଗଡ଼ଜାତର ବିଭିନ୍ନ ଗାଁରେ ପୂଜା ପାଉଥିବା 60ରୁ ଅଧିକ ବିମାନଗୁଡ଼ିକ ରାଜାଙ୍କ ରାଜନଗର ଭିତରେ ଥିବା ରାଧାଗୋବିନ୍ଦ ମନ୍ଦିର ପରିସରରେ ପହଞ୍ଚିଥିଲା। ସେଠାରେ ଶୋଭାଯାତ୍ରାରେ ଯଜ୍ଞନାରାୟଣ ମନ୍ଦିରକୁ ବିଜେ କରିବା ସହିତ ସମସ୍ତ ବିମାନଗୁଡ଼ିକ ଆଠଗଡ଼ ରାଜ ଦରବାର ସମେତ ସେଠାରେ ଭୋଗ ଲାଗିବା ପରେ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ସେଠାରୁ ସମସ୍ତ ବିମାନଗୁଡ଼ିକ ଦୋଳ ମଣ୍ଡପରେ ବସିଥିଲେ। ଆଜି ସକାଳୁ ସମସ୍ତ ବିମାନ ପୂଜା ଅର୍ଚ୍ଚନା ପରେ ଭୋଗ ଖାଇବା ସହିତ ହୋଲି ଖେଳିଥିଲେ। ଆଠଗଡ଼ ଗଡ଼ଜାତରେ ଫଗୁଅ ଦଶମୀ ଠାରୁ ଦୋଳ ପର୍ବ ଆରମ୍ଭ ହୋଇ ବାରୁଣୀ ବୁଡ଼ରେ ଶେଷ ହୋଇଥାଏ। ଆଧୁନିକତା ଭିତରେ ଧୀରେ ଧୀରେ ହଜିଯାଉଛି ପୁରୁଣା ସଂସ୍କୃତି, ପରମ୍ପରା, ଲୋକଗୀତ, ଲୋକନୃତ୍ୟ। ରାଧାକୃଷ୍ଣ, ରାମାୟଣ, ମହାଭାରତର କଥାବସ୍ତୁ ସମ୍ବଳିତ ସ୍ୱତନ୍ତ୍ର ଲୋକନୃତ୍ୟ ଲଉଡ଼ି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ବଟ ପରିସରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 2000ରୁ ଅଧିକ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ମହୋତ୍ସବକୁ ଦେଖିବା ପାଇଁ ପୀଠରେ ବହୁ ଦର୍ଶକଙ୍କର ଭିଡ଼ ଜମିଥିଲା। ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ପଞ୍ଚୁ ଦୋଳ ମେଲଣରେ ରାତି ତମାମ ଫୁଟିଲା ବାଣ। ଏକାଠି ହେଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଆତସବାଜି ଦେଖିଲେ ଲୋକେ। ମେଲଣରେ ପ୍ରଭୁ ବାବା ପଶ୍ଚିମ ଶମ୍ଭୁ, ସୋମନାଥ ଦେବ, ମଠ ଠାକୁର ଗୋପାଳଜୀଉ, ବାଳମୁକୁନ୍ଦ ଦେବ ଭକ୍ତଙ୍କୁ ଦେଲେ ଦର୍ଶନ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ରବିବାର ରାତିରୁ ଆରମ୍ଭ ହୋଇଥିବା ଏହି ଦିଅଁ ମେଲଣ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।